Ambar sir, Ambar sir, Ambar sir.
ମୁଁ ଏ ଜାଗାରୁ ବାହାରିବି କେମିତି?
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଅମ୍ବର ବାବୁ, ଆପଣ ଯଦି କହିବେ ତାହେଲେ ଆପଣଙ୍କ ଭଳି ଜଣେ ମହାନ ବ୍ୟକ୍ତିଙ୍କୁ ମୁଁ ଲିଫ୍ଟ ଦେଇପାରିବି। ଆରେ ଦେଖ ଦେଖ ବେ, ଆମ ଅମ୍ବର ବାବୁଙ୍କ ମୁହଁଟା କେମିତି ସାପ ଶୁଙ୍ଘିଲା ଭଳି ହେଇଗଲାଣି। ଦେଖିକି ଭାରି କଷ୍ଟ ହଉଛି। ଇନ୍ଦ୍ରଧନୁର ସାତ ରଙ୍ଗରେ ରଙ୍ଗେଇ ହେଇଥିବା ମୁହଁଟା କେମିତି ସେତା ପଡ଼ିଯାଇଛି।
ତୁ ପୁଣି ଥରେ।
ରାଧେ ୱାନ୍ସ ମୋର୍। ଶୁଣ ଅମ୍ବର ବାବୁ, ଏ ରାଧେ ତା ଅପମାନ କେବେ ବି ଭୁଲେନି। ମୁଁ ସେଇଦିନ ଶାନ୍ତିରେ ନିଶ୍ୱାସ ମାରିବି ଯୋଉଦିନ ତମର ଆଉ ତମ ହିରୋଇନ ଧାରା ମ୍ୟାଡାମଙ୍କର କାହାଣୀର ଶେଷ ଦୃଶ୍ୟ ମୁଁ ଲେଖିବି। ଆବେ ସେ ଇଞ୍ଜର୍ଡ ହେଇକି ଖସିକି ପଳେଇ ଯାଉଛି, ଆଉ ତମେ ମାନେ ଏଠି ଠିଆ ହେଇକି ମୋ ମୁହଁକୁ ଦେଖୁଛ ନାଇଁ? ଆରେ ଯାଅ, ତାକୁ ଧର।
ଅଭି କେତେ ଦୌଡ଼ିବୁ, ଦୌଡ଼।
ଫସିଗଲା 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 ରେ ଏ ରାଧେର ଚକ୍ରବ୍ୟୁହରେ। ଆବେ ଅମ୍ବର, ମୋ ଠାରୁ ଆଉ କେତେ ଦୂରକୁ ଯିବୁ? ହଁ, ଲାଗୁଛି ଥରେ ଛୁରୀ ଭୂଷାରେ ତୋ ମୁଣ୍ଡରେ ବୁଦ୍ଧି ପଶିଲାଣି। ତତେ ହୋମିଓପାଥି ଡୋଜ୍ ଦରକାର ନାହିଁ, ତତେ ଡବଲ ଡୋଜ୍ର ଏଲୋପାଥି ଦରକାର। ଆବେ ତୁ ମତେ କଣ ଭାବିଛୁ? ହଁ, ତୋ ପଛରେ ଗୋଡ଼େଇବା ଛଡ଼ା ମୋର ଆଉ କିଛି କାମ ନାହିଁ। ଆଜି ଅମ୍ବର ଆଉ ଧାରାର ପ୍ରେମ କାହାଣୀର ଶେଷ ଦୃଶ୍ୟ ମୁଁ ଲେଖିବି।
Ambar sir.
ଏବେ ଆମ ଅମ୍ବର ବାବୁ ଅଧା ମରା ହେଇଗଲେ, ନା ବଞ୍ଚି ପାରିବେ ନା ମରିପାରିବେ। ୟାକୁ ଏଠୁ ନେଇକି ଯିବା ଆଗରୁ ୟା ପ୍ରେମିକା, ନା ନା ନା, ପ୍ରେମିକା ନୁହଁ, ୟା ସ୍ତ୍ରୀ ମାନେ ଧାରା ମ୍ୟାଡାମକୁ ଡାକିଦେବାକୁ ପଡ଼ିବ। କାରଣ ଦି ଜଣଙ୍କ ଭିତରେ ଭଲ ପାଇବା ବହୁତ ଅଛି ନା, ସେଇଥିପାଇଁ ଦି ଜଣ ଏକାଠି ମରିବା ଉଚିତ। ଏ କଥା କ'ଣ କି, ଏ ଭଲ ପାଉଥିବା ପ୍ରେମୀ ଯୁଗଳଙ୍କୁ ଅଲଗା କରିବା ଉଚିତ ନୁହେଁ। ଆରେ ୟାଙ୍କୁ ଅଲଗା କଲେ ପାପ ହବ, ପାପ।
କ'ଣ ଅମ୍ବର ବାବୁ, ମୁଁ ଠିକ କହିଲି ନା?
Ambar sir,
ଆହା ଆହା ଆହା, ବହୁତ କଷ୍ଟ ହଉଛି ରେ। ଥାଉ ଥାଉ, ଏତେ ଛାଟି ପିଟି ହନି। ମୁଁ ଏବେ ତୋ ପ୍ରେମିକାକୁ ଫୋନ ଲଗାଉଛି, ଅପେକ୍ଷା କର।
Ambar sir, Ambar sir, Ambar sir, Ambar sir, ମୋ ଅମ୍ବର ସାର୍ କୁଆଡ଼େ ଗଲେ? Ambar sir, Ambar sir, Ambar sir, Ambar sir, Ambar sir, କୋଉଠି ଅଛନ୍ତି ଆପଣ? Ambar sir, Ambar sir, Ambar sir, Ambar sir, ଆପଣ କୋଉଠି ଅଛନ୍ତି? Ambar sir, Ambar sir, ହେ ଭଗବାନ, ହେ ଭଗବାନ, ଅମ୍ବର ସାର୍, ଆପଣ କୋଉଠି ଅଛନ୍ତି? ଅମ୍ବର ସାର୍, ଅମ୍ବର ସାର୍, ଅମ୍ବର ସାର୍ କୋଉଠି ଅଛନ୍ତି? ସେ ଏବେ ଇଞ୍ଜର୍ଡ ଅଛନ୍ତି, ତାଙ୍କ ଦେହ ବି ଭଲ ନାହିଁ। ଏମିତି ଅବସ୍ଥାରେ ସେ କୁଆଡ଼େ ଚାଲିଗଲେ? ମୋ ସ୍ୱପ୍ନରେ ଯାହା ଦେଖିଲି ସେସବୁ ନାଇଁ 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 ନାଇଁ, ଧାରା, ସେମିତି କିଛି ବି ହେଇନଥିବ। ମୋ ଅମ୍ବର ସାର୍ଙ୍କର କିଛି ବି ହବନି। ସେ ଏକଦମ ଭଲରେ ଥିବେ, ସେ ଯୋଉଠି ବି ଥିବେ ଭଲରେ ଥିବେ। ତୁ ସାଇ ବାବାଙ୍କ ଉପରେ ବିଶ୍ୱାସ ରଖ। ସାଇ ବାବା ଅଛନ୍ତି ନା, ସେ ତାଙ୍କର କିଛି ବି ହବା ପାଇଁ ଦେବେନି। ତୁ ବ୍ୟସ୍ତ ହନି। ସେ ନିଶ୍ଚୟ ସେ ନୀଲ ଧ୍ରୁବଙ୍କ ସହିତ କଥା ହଉଥିବେ। ମୁଁ ଫୋନ କରେ ଜାଣିପାରିବି। ହଁ,
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ। ଆବେ ଏଇ ର, ଇଏ କଥା କଣ କିରେ? ତୋ ପ୍ରେମିକାର ଫୋନ ରିଙ୍ଗ ହେଲା, ହେଲେ ଫୋନଟା ରିସିଭ କଲାନି। ଆରେ ତୋ ପାଇଁ ତାର ଟିକିଏ ବି ହେଲେ ଚିନ୍ତା ନାହିଁ। ଆଁ, ତୁ ଏଠି ଅଧା ମରା ହେଇକି ପଡ଼ିଛୁ, ହେଲେ ସିଏ ଫୋନଟା ଉଠଉନି, ଆରାମରେ ଶୋଇଛି। ଆବେ ଏଇଟା ତୋର ସଚ୍ଚା ପ୍ରେମ? ଆଁ? କଷ୍ଟ ଲାଗୁଛି ନା? କଷ୍ଟ ପା ପା। ଆରେ ତୋ ପ୍ରେମିକାର ତୋ ପାଇଁ କିଛି ଚିନ୍ତା ନାହିଁ, ତେଣୁ ତୁ କଷ୍ଟ ପାଇବୁନି ତ ଆଉ ପାଇବ କିଏ? କଷ୍ଟ ଭୋଗ, ମର ତୁ ମର।
ହେ ଭଗବାନ, ଅମ୍ବର ସାର୍ଙ୍କ ଫୋନ ତ ଏଇଠି ଅଛି। ତାମାନେ ଅମ୍ବର ସାର୍ ଫୋନ ବି ନେଇନାହାନ୍ତି। ମୁଁ କଣ କରିବି, କଣ କରିବି?
ଏଇ ଚାହିଁଛୁ କଣ? ୟାକୁ ଉଠେଇକି ନିଅ। ଇଏ ଯେତେ କଷ୍ଟ ପାଇବା କଥା ପାଉ, ତା ପ୍ରେମିକା ଯେତେବେଳେ ଆସିବା କଥା ଆସୁ, ତା ଭାଗ୍ୟରେ ସେୟା ଲେଖା ହେଇଛି, ଆମେ କଣ କରିପାରିବା? ଏଇ ନେଇ ଚାଲ। ଏ ୟାକୁ ଏଇଠି ବାନ୍ଧି ଦିଅ। ହେ ଅମ୍ବର ସିଂ ଦେବ, ତୋ ଧାରାକୁ ମୁଁ ଏଇଠି ବାନ୍ଧିଥିଲି, ହେଲେ ବାବୁରାମ ତୁ ମଝିରେ ଆସିକି ମୋ ଖେଳଟାକୁ ପୁରାପୁରି ବିଗାଡ଼ି ଦେଲୁ। ଏବେ ନାମ ନେ, ତୁ ଭୋଗ। ଶୁଣ, ଏ ରାଧେର କାମ ବିଗାଡ଼ି କେହି ଆଜି ପର୍ଯ୍ୟନ୍ତ ବଞ୍ଚି ନାହାନ୍ତି କି ବଞ୍ଚି ପାରିବେନି। ତୁ ଆସିନଥିଲେ କେବଳ ଧାରା ମରିଥାନ୍ତା ଆଉ ତୁ ବଞ୍ଚି ଯାଇଥାନ୍ତୁ। ହେଲେ ନାଇଁ, ତୋ ଜୀବନଟା ତୋତେ ପିତା ଲାଗିଲା, ପଳେଇ ଆସିଲୁ ମରିବା ପାଇଁ। ଏବେ ତୁ ମରିବୁ ଆଉ ସେ ଧାରା ବି ମରିବ, ଦି ଜଣ ଯାକ ରାମ ନାମ ସତ୍ୟ ହେ। ଆରେ ଭାଇମାନେ, ତାର ଫଟୋ ଉଠାଅ। ଆରେ ଭଲ କି ଫଟୋ ଉଠାଅ। ଫଟୋ ଉଠେଇକି ତା ସ୍ତ୍ରୀ ପାଖକୁ ପଠେଇ ଦିଅ।
ଆଉ ତା ସ୍ତ୍ରୀ ଫଟୋ ଦେଖିଲା ମାନେ ପୁରା ଧାଇଁ ଧାଇଁ ଆସିବ, ଇମୋସନାଲ ହେଇକି କହିବ, ଅମ୍ବର, ଅମ୍ବର, ଅମ୍ବର ସାର୍, ତମର କଣ ହେଇଛି? ତମର ଇଏ କି ଅବସ୍ଥା? କିଏ କଲା, କିଏ କଲା? ଆଉ ସେତେବେଳେ ମୁଁ ଛାତି ବାଡ଼େଇ କହିବି, ତ ଅମ୍ବର ସାରଙ୍କର ଏମିତି ଅବସ୍ଥା ମୁଁ କରିଛି, ଏ ରାଧେ କରିଛି। ଦେଖ ଦେଖ, ତାକୁ ବାଡ଼େଇ ବାଡ଼େଇ ରକ୍ତରେ କେମିତି ଲାଲ କରିଦେଇଛି। ଦେଖ ବେ, ଇଏ ବିଚରା ମୁଣ୍ଡଟା ବି ଉଠେଇ ପାରୁନି। ଓହୋ, ଆବେ ହସ ବନ୍ଦ କର, ତମକୁ ତ ଖାଲି କୁଲୁ ଲାଗୁଛି। ଆଉ ଆଗେ ଫଟୋଟାକୁ ଉଠେଇକି ତା ସ୍ତ୍ରୀ ପାଖକୁ ପଠେଇ ଦିଅ। ଆଉ ହଁ, ଏ ଭିନ୍ନ ଭିନ୍ନ ଆଙ୍ଗେଲରୁ ଭଲ ଭଲ ଫଟୋ ଉଠାଅ, ଯେମିତି ତା ସ୍ତ୍ରୀ ଦେଖୁ ଦେଖୁ ପୁରାପୁରି ଇମୋସନାଲ ହେଇଯିବ। ବାସ୍, ଏବେ ପଠା।
ଭାଇ, ଫଟୋ ପଠେଇଦେଲି।
ହ୍ୟାଲୋ, କିଏ?
ତୋ ସ୍ୱାମୀର ଯମ କହୁଛି, ଯିଏ ତୋ ସ୍ୱାମୀକୁ ମାରିକି ସବୁଦିନ ପାଇଁ ଉପରକୁ ପଠେଇଦବ।
କଣ କହୁଛ ଇଏ? ହଁ, କିଏ ତମେ?
ବିଶ୍ୱାସ ହଉନି? ଆରେ ଆରେ, ତାର ବିଶ୍ୱାସ ହଉନି ରେ। ମୁଁ ଫଟୋ ପଠେଇଛି, ମେସେଜ ଚେକ୍ କର, ତାପରେ ବିଶ୍ୱାସ ଆସିଯିବ।
ହଁ।
ଆଜି ଏ ଘରେ ଯାହା ସବୁ ଫାର୍ସ ହେଲା, ମୁଁ ଢଙ୍ଗରେ ଟିକେ ଖାଇପାରିଲିନି। ସେ ଇନ୍ଦ୍ରାଣୀ ନା ନିଜେ ଶାନ୍ତିରେ ରହୁଛି ନା କାହାକୁ ଶାନ୍ତିରେ ବଞ୍ଚିବାକୁ ଦଉଛି। ରାତି ଅଧରେ ମତେ ବହୁତ ଜୋରେ ଭୋକ ଲାଗିଲାଣି, କଣ ଯେ ମୁଁ କରିବି? ଆରେ ମୁଁ ଏତେ କଣ ଭାବୁଛି, ରୋଷେଇ ଘରେ ଯାହା ଅଛି ଖାଇଦେଇ ପଳେଇ ଆସିବି। ଯାହାହେଲେ ବି ଏଇଟା ମୋ ଜ୍ୱାଇଁର ଘର ନା, ମତେ ଟିକେ ଅଭ୍ୟାସ କରିବାକୁ ପଡିବ। ଯାଏ।
ଏସବୁ କଣ? ହଁ, ତମେ ମାନେ ମଣିଷ ନା ପଶୁ? ମୋ ଅମ୍ବର ସାର୍ଙ୍କର କି ଅବସ୍ଥା କରୁଛ ତମେ? ହଁ, ମତେ କୁହ, ତମମାନଙ୍କୁ କଣ ଦରକାର? ହଁ, ଟଙ୍କା, ସୁନା, ରୂପା ଯାହା ଦରକାର ମୁଁ ସବୁ ଦେବା ପାଇଁ ରାଜି ଅଛି, ହେଲେ ପ୍ଲିଜ ପ୍ଲିଜ ମୋ ଅମ୍ବର ସାର୍କୁ ଛାଡ଼ି ଦିଅ ପ୍ଲିଜ। ମୁଁ ତମମାନଙ୍କ ଆଗରେ ହାତ ଯୋଡୁଛି, ତମକୁ ଯାହା ଦରକାର ମୁଁ ସେ ସବୁ କରିବା ପାଇଁ ରାଜି ଅଛି, ହେଲେ ମୋ ଅମ୍ବର ସାର୍ଙ୍କର ଯେମିତି କିଛି ବି ନ ହୁଏ।
ଏତେ ଦୂରରୁ ତମେ ମୋ ଗୋଡ଼ ହାତ ତଳେ ପଡ଼ିବ, ଆରେ ମତେ କେମିତି ଫିଲିଙ୍ଗସ୍ ଆସିବ? ମତେ ଲାଇଭ୍ ଦରକାର, I mean live telecast. A Dhara madam, ତମେ ଗୋଟେ କାମ କର, ତମେ ଏଠିକି ପଳେଇ ଆସ, ଆଉ ତମର ସ୍ୱାମୀ ମାନେ ଅମ୍ବର ସାର୍ଙ୍କୁ ଏଠୁ ନେଇକି ପଳେଇଯାଅ, ବାସ୍ ଖେଳ ଖତମ।
ଧାରା, ନାଇଁ ଧାରା, ଧାରା, ତମେ ଏଠିକି ଆସିବନି ପ୍ଲିଜ।
ପାଟି ଚୁପ୍ କର, ବେଶୀ ବକୁଛୁ।
ଅମ୍ବର ସାର୍, ଇଏ ଅମ୍ବର ସାର୍ଙ୍କ ଭଏସ ନା?
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ। ଆମେ ତମ ଅମ୍ବର ସାରଙ୍କର ଏଠି ଏମିତି କେୟାର ନେଉଛୁ ଯେମିତି ଶ୍ୱଶୁର ଘରେ ଜ୍ୱାଇଁଙ୍କର କେୟାର ନିଆଯାଏ। ଆମେ ସେତେବେଳେ ଯାଏଁ ଏମିତି କେୟାର ନେବୁ ଯେତେବେଳେ ଯାଏଁ ତମେ ଏଠି ଆସି ପହଞ୍ଚିନ।
ମୁଁ ଯାଇକି ପହଞ୍ଚୁଛି, ହେଲେ ପ୍ଲିଜ ମୋ ଅମ୍ବର ସାର୍କୁ ମାରନି ପ୍ଲିଜ।
ଠିକ ଅଛି, ମୁଁ ତମକୁ 15 ମିନିଟ୍ ସମୟ ଦେଲି। ସେଇ 15 ମିନିଟ୍ ସମୟ ଭିତରେ ତମେ ଯଦି ଏଠି ଆସି ପହଞ୍ଚିଗଲ ତାହେଲେ ତମ ଅମ୍ବର ସାର୍ ବଞ୍ଚିଯିବେ। ଆଉ ଯଦି ନ ପହଞ୍ଚି ପାରିଲ ତାହେଲେ ତମ ଅମ୍ବର ସାର୍ ନୁହଁ, ତମ ଅମ୍ବର ସାରଙ୍କ ଡେଡ୍ ବଡି ସହିତ ସାକ୍ଷାତ ଦର୍ଶନ କରିବ। ଆଉ ହଁ, ଏକା ଆସିବ, ବେଶୀ ଚାଲାକି କଲେ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେଇଯିବ। ହଁ,
ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି। ଅମ୍ବର ସାର୍, ମୋ ଅମ୍ବର ସାର୍, ଯଦି ଏଇ ଟାଇମରେ ମତେ ଏଇଠୁ କେହି ଯିବାର ଦେଖିଦେଲେ ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ।
ଆରେ ଏଇଟା କିଏ? ଏଇଟା ନିଶ୍ଚୟ ଚୋର ହେଇଥିବ, ମତେ ଆକୁ ଯାଇ ଧରିବାକୁ ପଡ଼ିବ। ଆରେ ଚୋର ଚୋର, ଧର ଚୋରକୁ, ଦୌଡ଼ି ଆସ। ଚୋର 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 ଚୋର, ଧର।
ମୁଁ ଚୋର ନୁହଁ।
ସରି ସରି ଧାରା, ମତେ ଲାଗିଲା ଚୋର ଆସିଛି ବୋଲି, କିନ୍ତୁ ତମେ ତମ ନିଜ ଘରେ ଏମିତି ଚୋରଙ୍କ ପରି କାହିଁକି ବୁଲୁଛ?
ନାଇଁ, ମାନେ ସେ ମତେ ନିଦ ଲାଗୁନି, ସେଥିପାଇଁ ମୁଁ ଟିକେ ବାହାରକୁ ବୁଲିବା ପାଇଁ ଆସିଥିଲି।
ଯା, ମତେ ବି ତ ନିଦ ଲାଗୁନି, ଚାଲ ଯାଇକି ବାହାରେ ବୁଲିକି ଆସିବା।
ୟାଙ୍କ ପାଇଁ ମୋର ଆହୁରି ଲେଟ୍ ହେଇଗଲାଣି। ପ୍ଲିଜ୍ ମତେ ଟିକେ ଏକା ଯିବା ପାଇଁ ଦିଅନ୍ତୁ, ମତେ କିଛି ସମୟ ପାଇଁ ଏକା ଛାଡ଼ି ଦିଅନ୍ତୁ।
ଆରେ ଧାରା ଏମିତି କ'ଣ ପାଇଁ ରିଆକ୍ଟ କଲା? ଏତେ ରାତିରେ କାରରେ, ଏତେ ରାତିରେ ବୁଲିବା ପାଇଁ କାର୍ କାହିଁକି ଦରକାର? ନା ନା, କିଛି ଗୋଟେ କଥା ଅଛି ବୋଧେ।
ଜଲ୍ଦି ଆସି ପହଞ୍ଚିବ।
ଭାଇ, ଆମକୁ ତ ଲାଗୁନି କାହିଁ ସେ ଆସିଲା ଭଳିଆ।
ହଁ, ମତେ ବି ଲାଗୁନି। ହେ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ। ଆରେ ମୁଁ ଭାବିଥିଲି ଏ ଦି ଜଣ ଯାକ ଏକାଠି ମରନ୍ତୁ। ଆରେ ଏକାଠି ବାହା ହେଇଥିଲେ, ଏକାଠି ମରିଗଲେ ଆତ୍ମାକୁ ଶାନ୍ତି ମିଳିବ। କିନ୍ତୁ କ'ଣ କରାଯିବ, ଏ ଦି ଜଣଙ୍କର ବ୍ୟାଡ୍ ଲକ୍। ୟା ପ୍ରେମିକା ଏପର୍ଯ୍ୟନ୍ତ ଆସିକି ପହଞ୍ଚି ପାରିଲାନି। ଇଏ ପାଳି ପାଳି କରିକି ମରିବେ, ଡବଲ ପରିଶ୍ରମ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ। ଆରେ ସେମାନଙ୍କ କପାଳରେ ଯାହା ଲେଖା ହେଇଛି ମୁଁ କ'ଣ ବଦଳେଇ ଦେଇପାରିବି ନା?
ଆବେ ତତେ କଣ ଦେଖାଯାଉନି? ଗାଡ଼ି ଚଲେଇଥିଲେ ଉଡ଼ାଜାହାଜ।
ଅମ୍ବର ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ଧାରା ଆସୁଛି, ଆସୁଛି ଆପଣଙ୍କ ପାଖକୁ।
ଆରେ ପିଲାମାନେ, ଆଉ ଗୋଟେ ମିନିଟ୍ ବାକି ଅଛି ରେ। ଅମ୍ବର, ସତରେ ତୋ ପାଇଁ ଭାରି ଦୁଃଖ ଲାଗୁଛି ରେ, ତୋ ପାଇଁ ଏପର୍ଯ୍ୟନ୍ତ କେହି ଆସିଲେନି। ହେଲେ ଆମକୁ ଆମ କାମ ତ କରିବାକୁ ପଡ଼ିବ ନା।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଏ ଅମ୍ବର ସିଂଦେଓ, ସିଂଦେଓ ପରିବାରର କୁଳଦୀପ, କୋଟି କୋଟି ସମ୍ପତ୍ତିର ମାଲିକ, ତାର ଶେଷ ସମୟ ଏବେ ଆସିଯାଇଛି। ତା ଜୀବନ ଦୀପ ଏବେ ଲିଭିବାକୁ ଯାଉଛି, ଆଉ ଏ ରାଧେର ପ୍ରତିଶୋଧ ପୁରା ହେବାକୁ ଯାଉଛି। Good bye my friend. ଆରେ ଫ୍ରେଣ୍ଡ ତ କହିବିନି, ତୁ ମୋର ଚିର ଶତ୍ରୁ। ଆଉ କୋଉ ଜନ୍ମରେ ବି ମତେ ଦେଖା କରିବା ପାଇଁ ଚିନ୍ତା କରିବୁନି। Good bye.
Radhe, Radhe.
Ambar sir, ଆପଣଙ୍କ ଧାରା ଆସୁଛି।